ପୁଣି ଥରେ କାୟା ବିସ୍ତାର କରୁଛି କରୋନା ଭୂତାଣୁ, ପୁଣି ହୋଇପାରେ ଲକଡାଉନ୍। କରୋନା ଭୂତାଣୁ ମାଡ଼ୁଥିବାରୁ ପୁଣି ଖେଳିଗଲାଣି ଭୟର ବାତାବରଣ। କରୋନା ଭୂତାଣୁ ପାଇଁ ପୁଣି ଥରେ ବିପଦରେ ପଡ଼ିଛି ଜୀବନ ଆଉ ଜୀବିକା। ଚୀନର ପୁଅ କରୋନାକୁ ଦେଖି ଭୟରେ ଥରହର ହେଲାଣି ଆମେରିକା। ହଁ ଦର୍ଶକ ବନ୍ଧୁ, ଲାଗୁଛି ମାଳିକା ବଚନ ଏବେ ସତ ହେବା ପାଇଁ ଯାଉଛି। ଲାଗୁଛି ମହାପୁରୁଷଙ୍କ ଭବିଷ୍ୟବାଣୀ ଅତି ଶୀଘ୍ର ଆଖି ଆଗରେ ଘଟିଯିବାକୁ ବସିଛି। କାରଣ ଏବେ ପୁଣି ଥରେ ତାର କାୟା ବିସ୍ତାର କରୁଛି ମଣିଷ ମାରୁଥିବା କରୋନା ଭୂତାଣୁ। ଦୀର୍ଘ ଦିନ ଶୋଇ ରହିବା ପରେ ବୋଧହୁଏ ଅଧିକ ବଳ ସଞ୍ଚୟ କରି ଅଧିକ ଶକ୍ତିଶାଳୀ ହୋଇ ଏବେ ପୁଣି ଥରେ ମଣିଷକୁ ଆକ୍ରମଣ କରିବା ପାଇଁ ଆଗକୁ ଆସିଛି ଏହି କରୋନା ଭୂତାଣୁ। ତେଣୁ କରୋନା ଭୂତାଣୁ ମାଡ଼ି ଚାଲିଥିବାରୁ ପୁଣି ଥରେ ହୋଇପାରେ ଲକଡାଉନ୍, ଯାହାକୁ ନେଇ ଆଶା ଆଶଙ୍କା ପ୍ରକାଶ ପାଇଛି। ତେବେ କଥା ହେଉଛି, ଶୀତଦିନ ଆସିବା ପୂର୍ବରୁ କରୋନା ଭାଇରସ ଏକ ଭାରିଏଣ୍ଟର ଲୋକଙ୍କୁ ଦ୍ରୁତ ଗତିରେ ସଂକ୍ରମଣ କରୁଛି। ନାକକୁ ବନ୍ଦ କରିଦେଉଛି ଆଉ ନିଶ୍ୱାସ ନେବାରେ ଲୋକଙ୍କୁ କଷ୍ଟ ହେଉଛି। ଏହା ସହିତ ଥଣ୍ଡା ଲାଗି ରହୁଛି ଆଉ ଥକ୍କା ମଧ୍ୟ ଲାଗୁଛି। ମୁଣ୍ଡ ବିନ୍ଧିବା, ଝାଡ଼ା ବାନ୍ତି ଆଦି ଲକ୍ଷଣ ଦେଖାଯାଉଛି। XFG ନାମକ ଏହି ନୂଆ ଭାରିଏଣ୍ଟକୁ ସାଧାରଣରେ ଷ୍ଟ୍ରାଟସ୍ ବୋଲି କୁହାଯାଉଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜୁନ୍ ମାସ 25 ତାରିଖରେ ଏକ ଡକୁମେଣ୍ଟ ପ୍ରକାଶ କରିଥିଲା, ଯେଉଁଥିରେ ଏହାକୁ ଏକ ଭାରିଏଣ୍ଟ ଭାବରେ ନେଇ ତା ଉପରେ ନଜର ରଖାଯାଇଛି ବୋଲି ବୁଲେଟିନ୍ ଜାରି କରାଯାଇଥିଲା। ତେବେ XFG ହେଉଛି ଓମିକ୍ରନ୍ର ଦୁଇଟି ସବଷ୍ଟ୍ରେନ୍ର ଏକ ହାଇବ୍ରିଡ୍, ଯାହା ପ୍ରଥମେ 2025 ମସିହା ଜାନୁଆରୀରେ ଦକ୍ଷିଣ ପୂର୍ବ ଏସିଆରେ ଚିହ୍ନଟ ହୋଇଥିଲା। ଆଉ ଏବେ ତାହା ସାରା ବିଶ୍ୱରେ ପୁଣି ଥରେ ବ୍ୟାପିବାରେ ଲାଗିଛି ଆଉ ମଣିଷର ଜୀବନକୁ ବିପଦରେ ପକାଇ ଦେଉଛି। ତେବେ ଏହା ଇମ୍ୟୁନିଟି ସିଷ୍ଟମକୁ ସାଂଘାତିକ ଭାବରେ ପ୍ରଭାବିତ କରୁଛି। ଏହି କାରଣରୁ ଏହି ଭୂତାଣୁକୁ ଅଧିକ ସଂକ୍ରାମକ ବୋଲି କୁହାଯାଉଛି। ଆଉ ଏହି ଖବର ଶୁଣିବା ପରେ ଲୋକମାନଙ୍କ ମନରେ ଛନକା ପଶିଯାଇଛି। କ'ଣ ଏବେ ପୁଣି ଥରେ ଲକଡାଉନ୍ ହୋଇଯିବ କି? କ'ଣ ଏବେ ପୁଣି ଥରେ ମାସ୍କ ପିନ୍ଧିବା ପାଇଁ କଟକଣା ବାଧ୍ୟବାଧକତା କରାଯିବ କି? ତେବେ ସୂଚନା ଅନୁସାରେ କୋଭିଡର ଏହି ଭାରିଏଣ୍ଟ ଭାରତରେ ନୁହେଁ, ବରଂ ଆମେରିକାରେ ବ୍ୟାପିବାରେ ଲାଗିଛି। ଆମେରିକାକୁ ଭୟରେ ଥରହର କରିସାରିଲାଣି ଏହି ଭୂତାଣୁ। ଆମେରିକା ଆଉ ତାର 19ଟି ରାଜ୍ୟରେ ଏବେ ହଇଚଇ ସୃଷ୍ଟି ହୋଇଛି। ବିଶେଷ କରି ନେଭାଡା, ଉଟାହ, କନେକ୍ଟିକଟ୍ ଆଦି ଅଞ୍ଚଳରେ ଏହି ଭୂତାଣୁକୁ ନେଇ ଭୟର ବାତାବରଣ ଖେଳିଯାଇଛି। ତେବେ ଏହା ଭାରତକୁ ଆକ୍ରମଣ କରିବ ନାହିଁ ତ? ପୁଣି ଲୋକଙ୍କ ଜୀବନକୁ ପ୍ରଭାବ ପକାଇବନି ତ? ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ହୁ ଆଗକୁ କେଉଁ ସଚେତନତା ଜାରି କରୁଛି, ତାହା ଦେଖିବା ପାଇଁ ବାକି ରହିଛି। Bureau report, Adyasha live.